ଚାନ୍ଦୁଆ, ଯାହା ଦିନେ ପିପିଲିବାସୀଙ୍କୁ ପରିଚୟ ଦେଇଥିଲା, ଆଜି ସେ ସାଜିଛି ରୋଜଗାରର ମାଧ୍ୟମ। ଦୀର୍ଘ 35 ବର୍ଷ ହେଲା ଚାନ୍ଦୁଆ ତିଆରି କରି ମହିଳା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ ନିଜକୁ ସ୍ୱାବଲମ୍ବୀ ମଧ୍ୟ କରିଛନ୍ତି।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ, ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର।
ଆଜ୍ଞା, କ'ଣ କ'ଣ ଆପଣ ତିଆରି କରୁଛନ୍ତି ବର୍ତ୍ତମାନ? ତ ଦେଖୁଛୁ ବହୁତ ସାରା ବ୍ୟାଗ୍, ଆଉ କ'ଣ କ'ଣ ରହୁଛି?
ଚାନ୍ଦୁଆ, ୱାଲ୍ ହ୍ୟାଙ୍ଗିଂ ସବୁ, ତାପରେ ସବୁ tiffin bag, water bottle ଆଉ ଭ୍ୟାନିଟି ବ୍ୟାଗ୍, ବିଭିନ୍ନ ପ୍ରକାର ଲଗେଜ୍ ବ୍ୟାଗ୍ ସବୁ ତିଆରି ହେଉଛି।
କେତେ କ'ଣ ପ୍ରାଇସ୍ ରହୁଛି ମ୍ୟାଡ଼ାମ୍ ସବୁ ଜିନିଷର?
ପ୍ରାଇସ୍ ଆମର ଚାନ୍ଦୁଆ ଗୁଡ଼ାକ 2200ରୁ 150 ପର୍ଯ୍ୟନ୍ତ ଅଛି। ଆଉ ବ୍ୟାଗ୍ ଗୁଡ଼ାକ 350 ରୁ ପ୍ରାୟ 50 ଟଙ୍କା ପର୍ଯ୍ୟନ୍ତ ବି ଅଛି।
50 ଟଙ୍କାରେ ବ୍ୟାଗ୍ ମିଳିଯାଉଛି। ଆଜ୍ଞା ମ୍ୟାଡ଼ାମ୍, ଯେଉଁମାନେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁବେ ଏସବୁ ଜିନିଷ ପାଇଁ, କେମିତି କରିପାରିବେ?
ଫୋନ୍ ନମ୍ବର ନେଇ।
ଫୋନ୍ ନମ୍ବର, ଆଜ୍ଞା। ଅର୍ଡ଼ର ନେଇକି ବି କରୁଛନ୍ତି?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, କେଉଁ କେଉଁ ଇଏର ବ୍ୟାଗ୍ ବନୁଛି ସବୁ, କେଉଁ କେଉଁ?
ଝୋଟ କପଡ଼ା ସବୁ ବ୍ୟାଗ୍।
ଆଉ କ'ଣ ମ୍ୟାଡ଼ାମ୍ ବନାଉଛନ୍ତି ବ୍ୟାଗ୍ ଛଡ଼ା?
ଆଉ ଚାନ୍ଦୁଆ ତ ଆମର କାମ ହେଲା ଚାନ୍ଦୁଆ।
ଆଜ୍ଞା, ଚାନ୍ଦୁଆ ଡିଜାଇନରେ?
ହଁ, ବିଭିନ୍ନ ପ୍ରକାର ମୟୂର, ଜଗନ୍ନାଥ, ତାପରେ ବଡ଼ ବଡ଼ ଚାନ୍ଦୁଆ ସବୁ।
ଆଜ୍ଞା ମ୍ୟାଡ଼ାମ୍, ଏ ଶିକ୍ଷା କେଉଁଠି ମିଳୁଛି, ମାନେ ଶିଖିଥିଲେ କୋଉଠି?
ଏଇଟା ମୁଁ ପିପିଲିରୁ ଶିଖିଥିଲି।
ଆଚ୍ଛା, ପିପିଲିରୁ ପ୍ରଥମରୁ ଶିଖିଥିଲେ। କେତେ ବର୍ଷ ହେଲାଣି ଆଜ୍ଞା କାମ କରୁଛନ୍ତି ଏଥିରେ?
ଆଜ୍ଞା। ମୁଁ 90 ମସିହାରେ ଶିଖିଥିଲି, 91ରୁ କାମ କଲାଣି। ପ୍ରାୟ 35 ବର୍ଷ ହେଇଗଲାଣି ମୋର କାମ କରା।
35 ବର୍ଷ ହେଲାଣି ବିଜନେସ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଦେଖୁଛନ୍ତି, ଆଜିକାଲିର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଏ କାମ ପ୍ରତି ଆକୃଷ୍ଟ ହେଉଛନ୍ତି?
ନା, ହେଉଛନ୍ତି ତ, କିନ୍ତୁ ପ୍ରାୟତଃ ମୋବାଇଲ ପାଇଁ ପାଗଳ ହେଲେ। କିନ୍ତୁ ତଥାପି ଯେଉଁମାନଙ୍କର ନିହାତି ଦରକାର, ସେମାନେ ହେଉଛନ୍ତି।
ଲୋକଙ୍କର ଚାହିଦା ଦେଖିଲେ, ଚାହିଦା ରହୁଛି?
ଆଜ୍ଞା।
ଆଜି ଚାନ୍ଦୁଆର ପୁଣି ଥରେ ବଢ଼ିଛି ଚାହିଦା। ଲୋକମାନେ ଚାନ୍ଦୁଆକୁ ଘରେ ସଜେଇବା ପାଇଁ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଆଜି କେବଳ ୱାଲ୍ ହ୍ୟାଙ୍ଗିଂ ପର୍ଯ୍ୟନ୍ତ ଚାନ୍ଦୁଆ ସୀମିତ ନାହିଁ। ଚାନ୍ଦୁଆ ଡିଜାଇନରେ ପ୍ରସ୍ତୁତ ବ୍ୟାଗ୍ ମଧ୍ୟ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି, ଯାହା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ତାଙ୍କୁ ସେଲ୍ଫ କନଫିଡେନ୍ସ ଯୋଗାଇବାରେ ମଧ୍ୟ ସାହାଯ୍ୟ କରୁଛି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।